ସେମାନେ ଆଜି ଯାଏଁ ଯେଉଁ ଭ୍ରଷ୍ଟାଚାର କରିଛନ୍ତି ତିନିଟି ଦଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ। ବିଜେଡ଼ି ହୁଏତ 24 ବର୍ଷ ଶାସନ କଲା, କିନ୍ତୁ ତା ବଦଳରେ ଲୋକ କ'ଣ ପାଇଲେ? ଏଠି ବଢ଼ିଲା ଭ୍ରଷ୍ଟାଚାର, ବଢ଼ିଲା ଚୋରି, ବଢ଼ିଲା ଡକାୟତି ବଢ଼ିଲା।
बीजेडी जो 24 साल यहाँ पर सरकार में रही है, अभी डबल इंजन की सरकार, भारतीय जनता पार्टी की मोहन मांझी की सरकार और एक कांग्रेस भी यहाँ मैदान में। इतनी बड़ी बड़ी राष्ट्रीय पार्टियों के कैसे मुकाबला करेंगे, थोड़ा कौन तो?
ମୁଁ ଭୋଟରଙ୍କୁ ଅନୁରୋଧ କରୁଛି, ଏଇ ଭ୍ରଷ୍ଟାଚାରୀ ସରକାର, ଏ ଅନ୍ୟାୟକାରୀ ସରକାର, ଇଏ ଅସ୍ଥାୟୀ ସରକାର, ତାଙ୍କ ବିରୋଧରେ ଯାଇକି ମୋତେ ମତଦାନ କରନ୍ତୁ। ଆଉ ମୁଁ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ, ଯେଉଁ ମୋମେଣ୍ଟରେ କହିବେ ମୋତେ, ମୁଁ ଆପଣଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଭୋଟରେ ମୋତେ ବିଜୟ କରାନ୍ତୁ।
देख रहे हैं न्यूज़ 72, मैं हरिबंधु नायक। न्यूज़ 72 नुआपाड़ा उपचुनाव क्षेत्र में आई है, जहाँ समाजवादी पार्टी से भी यहाँ चुनाव लड़ रहे हैं। बहुत बड़ी सभा होने वाली है। अखिलेश यादव जी यहाँ आ रहे हैं और उत्तर प्रदेश के जो पूर्व मुख्यमंत्री रहे हैं और राष्ट्रीय अध्यक्ष जी, क्या नाम है, परिचय?
मेरा नाम ରମାକାନ୍ତ ହାତୀ है। ମୋ ନାଁ ରମାକାନ୍ତ ହାତୀ। ମୁଁ ଏଠୁ ନୁଆପଡ଼ା ଉପ-ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ଆଜିର ଜନସଭା ପିଡିଏ ମହାନାୟକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପାଇଁ ଆୟୋଜନ କରାଯାଇଛି। ଆଉ ସେ ଏଠିକି ଆସିକି ଜନସଭାକୁ ସମ୍ବର୍ଦ୍ଧନା କରିବେ ଆଉ ମୋ ପାଇଁ ଭୋଟ ଭିକ୍ଷା କରିବେ ଏଠି।
इतनी बड़ी बड़ी पार्टी यहाँ चुनाव लड़ रही है। बीजेडी जो 24 साल यहाँ पर सरकार में रही है, अभी डबल इंजन की सरकार, भारतीय जनता पार्टी की मोहन मांझी की सरकार और एक कांग्रेस भी यहाँ मैदान में। इतनी बड़ी बड़ी राष्ट्रीय पार्टियों के कैसे मुकाबला करेंगे, थोड़ा कौन तो?
ଇଏ ସବୁ ଏମାନଙ୍କଠୁ ତ ଆମେ ବହୁତ ଆଗରେ ଅଛୁ ସାର୍। ସେମାନେ ଆଜି ଯାଏଁ ଯେଉଁ ଭ୍ରଷ୍ଟାଚାର କରିଛନ୍ତି ତିନିଟି ଦଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ। ବିଜେଡ଼ି ହୁଏତ 24 ବର୍ଷ ଶାସନ କଲା, କିନ୍ତୁ ତା ବଦଳରେ ଲୋକ କ'ଣ ପାଇଲେ? ଏଠି ବଢ଼ିଲା ଭ୍ରଷ୍ଟାଚାର, ବଢ଼ିଲା ଚୋରି, ବଢ଼ିଲା ଡକାୟତି ବଢ଼ିଲା। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ସେ ଲୋକଙ୍କୁ ଚିଟିଂ କରିକି ଏଠିକି ପାୱାରକୁ ଆସିଛି। ଆଉ 300 ୟୁନିଟ୍ ବିଜୁଳି ଦେବାର ଯେଉଁ ବାଦା କରିଥିଲେ ସେ, ସେଠି ତ ଫେଲୁଆର ସେ। ତାପରେ ରହିଲା ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ବିଫଳ ସେ। ମାଆମାନଙ୍କୁ 10,000 ଟଙ୍କା ଦେବା ପାଇଁ କଥା ଦେଇଥିଲେ ଆଟ୍ ଏ ଟାଇମ୍, ସେଟା ଦେଇନାହାନ୍ତି। ଏସବୁ କ୍ଷେତ୍ରରେ ଜନତାଙ୍କ ପ୍ରତି ଯେଉଁ ମିଛ କହିକି ଆଇଛନ୍ତି ସରକାରକୁ, ତାର ଉଚିତ ଜବାବ ପାଇବେ ଏଇ ନିର୍ବାଚନରେ।
क्या क्या मुद्दा हैं आपके, किन किन मुद्दों को लेके आप, अगर जनता का आशीर्वाद मिल जाता है नुआपाड़ा उपचुनाव में, तो किन मुद्दों को लेके आप जा रहे हैं, थोड़ा कौन?
ଏଠି ତ ସାର୍ ଦେଖନ୍ତୁ, ନୁଆପଡ଼ା ଗଠନ ହେଇକି 33 ବର୍ଷ ହେଇଗଲା। ଆଉ ଏଠି ନା ପାନୀୟ ଜଳର ସମସ୍ୟା ସମାଧାନ ହେଇପାରିଲା, ନା ଏଠି ଶିକ୍ଷାର ସମାଧାନ ହେଇପାରିଲା, ନା ସ୍ୱାସ୍ଥ୍ୟର ଏଠି କିଛି ଠିକ୍ଠାକ୍ ହେଇପାରିଲା। ଯେଉଁଠିକି ଯିବେ ଦେଖିବେ ବେକାରୀ ସମସ୍ୟା, ଲୋକ ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁଛନ୍ତି। କେତେବେଳେ ତାଙ୍କ ମୃତ ଶରୀର ଆସୁଛି ତ କେତେବେଳେ ତାଙ୍କର ହାତ ଗୋଡ଼ କଟିକି ଆଉଛନ୍ତି। ଏମିତି ବହୁତ ମୁଦ୍ଦା ଅଛି ଯେଉଁମାନଙ୍କର ଲୋକଙ୍କର ମୌଳିକ ଅଧିକାର ଯେଉଁଟା ସେ ପାଇପାରୁନାହାନ୍ତି। ଆଉ ସେଥିପାଇଁ ଆମେ ତାଙ୍କ ହକ୍ ଦେବା ପାଇଁ ସମାଜବାଦୀ ପାର୍ଟି ଏଠି ଲଢ଼େଇ କରୁଛି ଆଉ ମୁଁ ପ୍ରତିଦ୍ୱନ୍ଦିତା କରୁଛି ସେଥିପାଇଁ ଲୋକଙ୍କ ସେବା କରିବି ବୋଲିକି। ଆଉ
क्या आप कहाँ रहते हैं आप?
ମୁଁ ତ ଅଛି ଭବାନୀପାଟଣା ଘର, ଭବାନୀପାଟଣା ଜୁନାଗଡ଼ ପାଖରେ, କିନ୍ତୁ ମୁଁ ତ କଳାହାଣ୍ଡି କଣ୍ଟିଜେନ୍ସିର ପିଲା, ଏଠି ଏଇ ମାଟିର ପିଲା।
11 तारीख को मतदान होना है, नुआपाड़ा के मतदाताओं को क्या कहेंगे आप?
ମୁଁ ଭୋଟରଙ୍କୁ ଅନୁରୋଧ କରୁଛି, ଏଇ ଭ୍ରଷ୍ଟାଚାରୀ ସରକାର, ଏ ଅନ୍ୟାୟକାରୀ ସରକାର, ଇଏ ଅସ୍ଥାୟୀ ସରକାର, ତାଙ୍କ ବିରୋଧରେ ଯାଇକି ମୋତେ ମତଦାନ କରନ୍ତୁ। ଆଉ ମୁଁ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ, ଯେଉଁ ମୋମେଣ୍ଟରେ କହିବେ ମୋତେ, ମୁଁ ଆପଣଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଭୋଟରେ ମୋତେ ବିଜୟ କରାନ୍ତୁ।
इतने बड़े नेता आपकी सभा यहाँ हो रही है। अखिलेश यादव जी भारत देश में जाना पहचाना नाम है, टॉप 5 लीडरों में उनका नाम आता है। ऐसे में आपके सभा को, आपके समर्थन में वोट मांगने आ रहे हैं नुआपाड़ा विधान, क्या कहेंगे?
ମୁଁ ତ ଏଥିପାଇଁ ବହୁତ ଗର୍ବ ଅନୁଭବ କରିଛି ଯେ ମୁଁ ଏପରି ଗୋଟେ ଭାରତର ଜନନାୟକ ମୋ ପାଇଁ ଆସିକି ପ୍ରଚାର କରିବେ, ମୋ ପାଇଁ ଭୋଟ ଭିକ୍ଷା କରିବେ। ଆଉ ୟାଠୁ ବୋଲି ଗର୍ବର କଥା କ'ଣ ହେଇପାରେ? ଆଉ ଓଡ଼ିଶାକୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାରରେ ଆଉଛନ୍ତି। ନୁଆପଡ଼ା ପାଇଁ ବି ପବିତ୍ର ମାଟିରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମ କର୍ମୀମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ।
ସେମାନେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି କେତେବେଳେ ପହଞ୍ଚିବେ ଏଠି ବୋଲି।
ନାମ ପରିଚୟ।
ରମାକାନ୍ତ_ହାଥି, ସମାଜବାଦୀ ପାର୍ଟି ପ୍ରାର୍ଥୀ, ନୁଆପଡା ଉପ-ନିର୍ବାଚନ ମଣ୍ଡଳୀ।